ପଡ଼ିଗଲା ହାର୍ଦ୍ଦିକଙ୍କ ସତ। ନତାଶାଙ୍କୁ ଧୋକା ଦେଇଛନ୍ତି ହାର୍ଦ୍ଦିକ। ନତାଶା ଜଣାଇଲେ ବିଚ୍ଛେଦ ହେବାର କାରଣ। ଜଣାପଡ଼ିଗଲା ସବୁ ସତ। କିଏ କହୁଛି ସତ, କିଏ ଦେଇଛି କାହାକୁ ଧୋକା, ସବୁ ଆସିଲା ସାମ୍ନାକୁ। ଆମେ କହୁଛୁ ହାର୍ଦ୍ଦିକ ଏବଂ ନତାଶାଙ୍କ କଥା। ଅଭିନେତ୍ରୀ ନତାଶା ଷ୍ଟାନକୋଭିକ୍ ଏବଂ ଟିମ୍ ଇଣ୍ଡିଆର ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଗତ ମାସରେ ସେମାନେ ଅଲଗା ହେବା ଘୋଷଣା କରିଥିଲେ। ଏ ଖବର ପରେ ଅନେକ ଚର୍ଚ୍ଚା ଦୀର୍ଘ ଦିନ ଧରି ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ଆଉ ଏକ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହାର୍ଦ୍ଦିକ ଏବଂ ନତାଶା କାହିଁକି ଅଲଗା ହେଲେ? ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ କୌଣସି ସରକାରୀ ବିବୃତ୍ତି ଆସିନାହିଁ। କିନ୍ତୁ ନତାଶା ସୋସିଆଲ ମିଡିଆରେ କିଛି ଏପରି କହିଛନ୍ତି, ଯେଉଁଥିପାଇଁ ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ହାର୍ଦ୍ଦିକ ନତାଶାଙ୍କ ସହ ପ୍ରତାରଣା କରିଛନ୍ତି। ଏହି ପୋଷ୍ଟ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି କି କୁଆଡ଼େ ନତାଶାଙ୍କୁ ଧୋକା ଦେଇଛନ୍ତି ହାର୍ଦ୍ଦିକ। ଜୁଲାଇ 18ରେ ହାର୍ଦ୍ଦିକ ଏବଂ ନତାଶା ଆନୁଷ୍ଠାନିକ ଭାବରେ ସେମାନଙ୍କର ଅଲଗା ହେବା ଘୋଷଣା କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କଠାରୁ ଅଲଗା ହେବା ପରେ ବର୍ତ୍ତମାନ ନିଜ ସହରରେ ରହୁଛନ୍ତି ନତାଶା। ନତାଶା ଷ୍ଟାନକୋଭିକ୍ ମେ 2020ରେ ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିବାହ କରିଥିଲେ। ଏହାପରେ ଫେବୃଆରୀ 2023ରେ ଉଭୟ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ଜୁଲାଇ 24ରେ ଦୁହେଁ ଅଲଗା ହେବା ଘୋଷଣା କରିଥିଲେ। କିନ୍ତୁ ଏହି ଦୁଇ ଯୋଡ଼ି ଅଲଗା ହେବା ପରେ ତାଙ୍କ ଫ୍ୟାନ୍ସ ବହୁତ ଦୁଃଖିତ ଥିଲେ। ସେମାନେ ସବୁବେଳେ ଜାଣିବାକୁ ଚାହୁଁଥିଲେ ଯେ ଏମିତି କାହିଁକି ହେଲା, କିଏ କାହା ସହ ପ୍ରତାରଣା କଲା, ଯାହାର ସତ ବର୍ତ୍ତମାନ ସାମ୍ନାକୁ ଆସିଛି। ନତାଶା ସୋସିଆଲ ମିଡିଆ ରେଡିଟ୍କୁ ଯାଇ କିଛି ପୋଷ୍ଟ ପସନ୍ଦ କରିଛନ୍ତି, ଯାହା ପ୍ରତାରଣା ଏବଂ ଭାବପ୍ରବଣତା ବିଷୟରେ। ଏହି ପ୍ଲାଟଫର୍ମରେ ଅନେକ ସ୍କ୍ରିନସଟ୍ ଦେଖିବାକୁ ମିଳିଛି, ଯାହାକୁ ନତାଶା ଷ୍ଟାନକୋଭିକ୍ ପସନ୍ଦ କରିଛନ୍ତି। ସ୍କ୍ରିନସଟ୍ ଅଂଶୀଦାର କରିଥିବା ଉପଭୋକ୍ତା କ୍ୟାପସନରେ ଲେଖିଛନ୍ତି, ନତାଶା ପ୍ରତାରଣା ଏବଂ ଭାବପ୍ରବଣ ବିଷୟରେ ଏକ ରିଲ୍ ପସନ୍ଦ କରିବା ଅତ୍ୟନ୍ତ ଅଦ୍ଭୁତ ଅଟେ। ଏଥିରୁ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ନତାଶାଙ୍କ ସହ ପ୍ରତାରଣା କରିଛନ୍ତି ହାର୍ଦ୍ଦିକ। ତେବେ ଏଭଳି କାହିଁକି କଲେ ହାର୍ଦ୍ଦିକ? କ'ଣ ଅନ୍ୟ କାହାକୁ ପ୍ରେମ କରୁଛନ୍ତି ବୋଲି ଫ୍ୟାନ୍ସଙ୍କ ମହଲରେ ଚର୍ଚ୍ଚା ଜୋର। ତେବେ ହାର୍ଦ୍ଦିକ ମୁହଁ ଖୋଲିନଥିବା ବେଳେ ନତାଶା କିନ୍ତୁ ଦୁଃଖରେ ଅଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।